ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ସଂସ୍କୃତିର ଗଣପର୍ବ ଚଇତିର ଉତ୍ସବ ପାଳିତ। ଚନ୍ଦ୍ରପୁର ବ୍ଲକ ପରିସରରେ ସୋମବାର ଦିନ ମହା ଆଡ଼ମ୍ବରରେ ଚଇତି କାର୍ଯ୍ୟକ୍ରମ। ପ୍ରଥମେ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ଫୋଲଫାଳିଆ ନଦୀରୁ ପାଣି ଆଣି ଗ୍ରାମ ଝାଲିଆଙ୍କ ଶକ୍ତିପୀଠରେ କଳସ ପୂଜନ କରି ସମସ୍ତ ଶ୍ରଦ୍ଧାଳୁ ଗାଁ ପରିକ୍ରମା କରି ଶୁଭାରମ୍ଭ କରିଥିଲେ। ଆଜିର ଚଇତିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ କହଁର, ବ୍ଲକ ଅଧ୍ୟକ୍ଷ କୈନକୀ ମଗା, ବିଡ଼ିଓ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ସୁଜିତ ବେଡ଼କା, ତାଙ୍କ ସମେତ କୃଷି ଉଦ୍ୟାନ ମୃତ୍ତିକା ସଂରକ୍ଷଣ ଜୀବିକା ମିଶନ, ପ୍ରଭାତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାହେଇଥିଲା। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକାଙ୍କ ରିପୋର୍ଟ, OTN TV.
ପରବର୍ତ୍ତୀ ସମୟରେ ମହା ଆଡ଼ମ୍ବରରେ ଜିଲ୍ଲା ସ୍ତରରେ ମଧ୍ୟ ଏଇଟା ପାଳନ କରାଯିବ। ଏବଂ ଏହି ସମୟରେ ଆମେ ଅତି ବିଳମ୍ବ ନ କରି ମୁଁ ଅନୁରୋଧ କରିବି, ଆମ ଧରଣୀ ବେଣୁକୁ ପୂଜା କରି ଆଜି ଦିନ ପର୍ଯ୍ୟନ୍ତ ଚାଲି ଆସୁଅଛନ୍ତି ଏବଂ ଆଜିର ଏହି ବିଜ୍ଞାନ ଯୁଗରେ ପୂର୍ବର ସମୟକୁ ସେମାନେ ଭୁଲି ଯାଉଛନ୍ତି। ସେଇ ଭୁଲି ଯାଉଥିବା ସ୍ମୃତିକୁ ଏବଂ ସେଇ ପରମ୍ପରାକୁ ପୁନର୍ବାର ଆମେ ବଜାୟ ରଖିବା ନିମନ୍ତେ ଆଜି ଏହି ଚଇତି 2023କୁ ଆମେ ଆଡ଼ମ୍ବର ସହିତ ପାଳନ କରିବାକୁ ଯାଉଅଛୁ। ଏହା କେବଳ ଆମର ବ୍ଲକ ସ୍ତରୀୟ ନୁହେଁ, ପ୍ରତ୍ୟେକ ବ୍ଲକ ସ୍ତରରେ ପାଳନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ମହା ଆଡ଼ମ୍ବରରେ ଜିଲ୍ଲା ସ୍ତରରେ ମଧ୍ୟ ଏଇଟା ପାଳନ କରାଯିବ। ଏବଂ ଏହି ସମୟରେ ଆମେ ଅତି ବିଳମ୍ବ ନ କରି ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି।